ଅନ୍ଧାର ହେଲେ ଗାଁରେ ପଡ଼ିଯାଏ ତାଟି କବାଟ, ହେଲେ ହାତରେ ଠେଙ୍ଗା ବାଡ଼ି ମରଣାସ୍ତ୍ର ଧରି ଦାଣ୍ଡରେ ବୁଲନ୍ତି ଗାଁ ଲୋକ। ଏମାନେ କୁଆଡ଼େ କୁହନ୍ତି, ରାତି ହେଲେ ଗାଁକୁ ପଶୁଛି ତାନ୍ତ୍ରିକ ଶକ୍ତି, ଗାଁ ଗାଁ ବୁଲି ଗୁଣି କରୁଛି ଦିଶାରୀ ବା ଗୁଣିଆ। ଏହି ଭୟରେ ଆଉ ଗାଁରେ ଶୋଉନାହାନ୍ତି ଲୋକେ। ରାତି ରାତି ଉଜାଗର ରହି ଗାଁ ଜଗୁଛନ୍ତି। ଏଭଳି ଅନ୍ଧବିଶ୍ୱାସର ଘଟଣା ଦେଖିବାକୁ ମିଳିଛି କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ। ସେମାନଙ୍କର ବିଶ୍ୱାସ ଯେ ଅମାବାସ୍ୟା ସମୟରେ ସକ୍ରିୟ ହୁଅନ୍ତି ନକାରାତ୍ମକ ଶକ୍ତି। ଏହାର ଫାଇଦା ନେଇ ଦିଶାରୀମାନେ ଗୁଣିଗାରେଡ଼ି କରିବା ସହ ସମାଜରେ କୁପ୍ରଭାବ ପକାଇଥାନ୍ତି। ଆଗକୁ ଅମାବାସ୍ୟା ରହିଥିବାରୁ ମରଣାସ୍ତ୍ର ଧରି ଗ୍ରାମରେ ପ୍ରହରା ଦେଉଛନ୍ତି ଗ୍ରାମବାସୀ। ଗୋଟିଏ କିମ୍ବା ଦୁଇଟି ନୁହେଁ, କୋରାପୁଟ ସଦର ଅଞ୍ଚଳରେ ଏକାଧିକ ଗ୍ରାମରେ ରାତିରେ ଗାଁକୁ ଜଗୁଛନ୍ତି ଗ୍ରାମବାସୀ। ଗାଁକୁ ଅଜଣା ବ୍ୟକ୍ତିଙ୍କୁ ବାରଣ କରିବା ସହ ଛୋଟ ବଡ଼ ଗାଡ଼ି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟପଟେ ରାତିରେ ଗ୍ରାମବାସୀଙ୍କ ଏହି ରାତି ଜଗୁଆଳି ଯୋଗୁଁ ପୋଲିସ ଟେନସନରେ ପଡ଼ିଛି। ଶୁକ୍ରବାର କୋରାପୁଟ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକାଧିକ ଗ୍ରାମରେ ଏଭଳି ଘଟଣା ଦେଖିବାକୁ ପାଇଥିଲେ। ତେବେ ଗ୍ରାମବାସୀ ମାରଣାସ୍ତ୍ର ଧରି ଗ୍ରାମକୁ ପ୍ରହରା ଦେଉଥିବାରୁ 17 ଜଣଙ୍କୁ ରାତିରେ ଥାନାକୁ ଆଣି ରଖାଯାଇଛି। ଅନ୍ଧବିଶ୍ୱାସ ନେଇ ଗ୍ରାମରେ ସଚେତନ କାର୍ଯ୍ୟକ୍ରମ କରିବା ସହ ଏଭଳି ମାରଣାସ୍ତ୍ର ଧରି ରାସ୍ତା ଉପରେ ଜଗିବାକୁ ଦିଆଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ସଦର ଥାନା ଅଧିକାରୀ।
ସମସ୍ତଙ୍କୁ ଡାକିଥିଲୁ, ଗାଁର ସରପଞ୍ଚମାନଙ୍କୁ ଏବଂ ବିଭିନ୍ନ ସରପଞ୍ଚ ଏବଂ ତାଙ୍କର ଗାଁର ଯେଉଁ ପିଲାମାନେ ରାସ୍ତାରେ ଜଗୁଥିଲେ, ସମସ୍ତଙ୍କୁ ଡାକି ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କଲୁ ଏବଂ ଏ ଆୱାରନେସ୍ ପ୍ରୋଗ୍ରାମକୁ ସେମାନଙ୍କୁ ଆମେ ସମସ୍ତଙ୍କୁ ଜଣେଇଲୁ, ବୁଝେଇଲୁ ଯେ ଗୁଣିଗାରେଡ଼ି ବୋଲିକି ସେମିତି କିଛି ବିଶ୍ୱାସ କରନ୍ତୁ ନାହିଁ। ଯଦି ହେବ କୌଣସି ଲୋକ ସେମିତି ମାନେ ଅଜଣା ଲୋକ ଗାଁରେ ସସ୍ପିସିୟସ୍ ମ୍ୟାନରରେ ବୁଲାବୁଲି କରୁଛନ୍ତି, ତାହେଲେ ଆପଣମାନେ ସେମାନେ ପୋଲିସକୁ ଇନଫର୍ମ କରନ୍ତୁ। ଆମେ ସମସ୍ତଙ୍କୁ ନମ୍ବର ଦେଇଛୁ, ଆଇଆଇସି, ଏସ୍ଡିପିଓ, ମୁଁ ନିଜେ ଏସ୍ଡିପିଓ କୋରାପୁଟ, ସମସ୍ତେ ଆମେ ଥିଲୁ ଏବଂ ଗାଁ ଲୋକମାନେ ବି ବୁଝିଲେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସେ ପିଲାମାନେ ବି ଭୁଲ ସ୍ୱୀକାର କଲେ, ନାଇଁ ସାର୍, ଆମେ ଆଉ ଏମିତି ଜଗିବୁନୁ, ଆଉ ହେନ୍ସଫୋର୍ଥ ଏମିତି କାମ ଆମେ ରାସ୍ତାରେ ଜଗିବୁନୁ। ଏବଂ ସେମାନଙ୍କୁ ବି କହିଲି, ଯଦି ଏମିତି କିଛି ସୁରାକ ମିଳେ ପୋଲିସକୁ ଜଣାନ୍ତୁ, ପୋଲିସ ତାର ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବ।
କୋରାପୁଟରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।